ଜୟ ଜଗନ୍ନାଥ ସାଙ୍ଗମାନେ। ସାଧାରଣତଃ ଆମ ସମସ୍ତଙ୍କ ଘରେ ଏଇଭଳି ପାଣି ବୋଟଲ ହେଉ କିମ୍ବା ଥର୍ମସ୍ ହେଉ, ଆମେମାନେ ପ୍ରତ୍ୟେକ ଦିନ ବ୍ୟବହାର କରିଥାଉ। କିନ୍ତୁ ଯେହେତୁ ଏ ଭିତରେ ଲିକ୍ୱିଡ଼ ଜାତୀୟ ଖାଇବା ଜିନିଷ ରହିଥାଏ, ବେଳେବେଳେ ବଟଲ ଭିତରୁ କିଛି ନା କିଛି ବ୍ୟାଡ୍ ସ୍ମେଲ୍ ବାହାରିଥାଏ। ନିହାତି ସପ୍ତାହରେ ଥରେ ଆମକୁ ଡିପ୍ କ୍ଲିନିଂ ୟାକୁ କରିବାକୁ ପଡ଼ିଥାଏ। ଆମେମାନେ ସମସ୍ତେ ତ ବ୍ରସ୍ ସାହାଯ୍ୟରେ ବଟଲ ଭିତରେ କ୍ଲିନିଂ କରିଥାଉ, କିନ୍ତୁ ଆଜି ବିନା ବ୍ରସ୍ରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହା ସାହାଯ୍ୟରେ ଆମେମାନେ ବଟଲକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବା। ପ୍ରଥମେ ଆମେ ବଟଲ ଭିତରେ କିଛି ଗରମ ପାଣି ନେବା, ତାପରେ କିଛି ଏମିତି ଗୋଟା ବୁଟ ନେବା। ଆଉ କ୍ଲିନ୍ କରିବା ପାଇଁ ଏଠି ବେକିଂ ସୋଡ଼ା, ଆପଣମାନେ ତା ସହିତ ଯେକୌଣସି ଡିସ୍ ୱାଶ୍ର ଲିକ୍ୱିଡ଼ ମଧ୍ୟ ଆଡ଼୍ କରିପାରିବେ। ଆଉ ନ୍ୟୁଜ୍ ପେପରକୁ ଆମେ ଛୋଟ ଛୋଟ ଗୁଳା କରି ବଟଲ ଭିତରେ ଏମିତି ଭରିଦେବା। ତ ଏ ସବୁକୁ 10ରୁ 15 ମିନିଟ୍ ପାଇଁ ଏମିତି ସେକ୍ କରିବା, ଯାହାଫଳରେ କି ନ୍ୟୁଜ୍ ପେପରଟି ଆମର ଗୋଟା ବୁଟ ସହିତ ଏମିତି ସ୍କ୍ରବ୍ କରିକିରି ଭିତରଟି ବହୁତ ସୁନ୍ଦର ଭାବରେ କ୍ଲିନ୍ କରିଦେବ। ଦେଖନ୍ତୁ, ମୁଁ ଏଠି ବଟଲକୁ ୱାଶ୍ କରି ଦେଖେଇଛି, କେତେ ସୁନ୍ଦର ଭାବରେ ବଟଲ କ୍ଲିନ୍ ହେଇଯାଇଛି।